Welcome back to my channel. ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଭିଡ଼ିଓ ଦେଖିବା ଆଗରୁ ନିହାତି ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଉଠ, ସାହସ କର, ଉଠ। ପ୍ରତିଦିନ ଶୁଣନ୍ତୁ, ଆପଣଙ୍କ ଜୀବନ ବଦଳିଯିବ। ମନେ ରଖ, ଅବରୋଧ ଓ ଅସୁବିଧା ଆପଣଙ୍କ ହିତ ଚିନ୍ତକ। ଏଗୁଡ଼ିକ ଆପଣଙ୍କ ଶକ୍ତିର ଉପଯୋଗ ଶିଖାଇବା ପାଇଁ ରହିଛି। ଏଗୁଡ଼ିକ ଆପଣଙ୍କ ରାସ୍ତାରୁ କଣ୍ଟା ହଟାଇବା ଏବଂ ଆପଣଙ୍କ ଜୀବନକୁ ଆନନ୍ଦ କରିବା ପାଇଁ ରହିଛି। ଯାହାର ରାସ୍ତାରେ ଅବରୋଧ ନଥାଏ, ସେମାନେ ଜୀବନର ଆନନ୍ଦ ଜାଣନ୍ତି ନାହିଁ। ସେମାନଙ୍କୁ ଜୀବନର ସ୍ୱାଦ ମିଳେ ନାହିଁ। ଜୀବନର ରସ ସେହିମାନେ ଚାଖିଛନ୍ତି, ଯାହାଙ୍କର ରାସ୍ତାରେ ବଡ଼ ବଡ଼ ଅସୁବିଧା ଆସିଛି। ସେମାନଙ୍କୁ ମହାନ ଆତ୍ମା କୁହାଯାଏ। ସେମାନଙ୍କ ଜୀବନକୁ ଜୀବନ କୁହାଯାଇପାରେ। ଉଠ, ଉଦାସୀନତା ତ୍ୟାଗ କର, ପ୍ରଭୁଙ୍କ ଆଡ଼କୁ ଚାହଁ, ସେ ହିଁ ଜୀବନର ସମାହାରୋହ। ସେ ଆପଣଙ୍କୁ ଏ ସଂସାରକୁ ନିରର୍ଥକ ପଠାଇ ନାହାନ୍ତି। ଆପଣଙ୍କ ପାଇଁ ସେ ଯେତିକି ଶ୍ରମ କରିଛନ୍ତି, ତାହାକୁ ସାର୍ଥକ କରିବା ପାଇଁ ଆପଣଙ୍କ କାମ। ଏହି ସଂସାର ସେ ପର୍ଯ୍ୟନ୍ତ ଦୁଃଖମୟ ଦେଖାଯାଏ, ଯେ ପର୍ଯ୍ୟନ୍ତ ଆମେ ଏଥିରେ ନିଜର ଜୀବନକୁ ହୋମ କରିନାହାନ୍ତି। ବଳିଦାନ କରାଯାଇଥିବା ବୀଜରୁ ହିଁ ବୃକ୍ଷ ଉଦ୍ଭବ ହୁଏ। ଫୁଲ ଓ ଫଳ ତା ଜୀବନର ସାର୍ଥକତା ସିଦ୍ଧ କରେ। ସର୍ବଦା ପ୍ରସନ୍ନ ରୁହନ୍ତୁ। କଷ୍ଟକୁ ଖେଳୁଆଡ଼ ଭାବରେ ସମ୍ମୁଖୀନ ହୁଅନ୍ତୁ। ଆତ୍ମା ସବୁଠାରୁ ବଳବାନ, ଏଇ ସତ୍ୟ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ଏହି ବିଶ୍ୱାସ ଈଶ୍ୱରୀୟ ବିଶ୍ୱାସ। ବିଶ୍ୱାସ ଦ୍ୱାରା ଆପଣଙ୍କ ସବୁ ଅସୁବିଧା ଉପରେ ବିଜୟ ଲାଭ କରିପାରିବେ। କୌଣସି ଭୀରୁତା ଆପଣଙ୍କ ସମ୍ମୁଖରେ ଛିଡ଼ା ହୋଇପାରିବ ନାହିଁ। ଏହାଦ୍ୱାରା ଆପଣଙ୍କ ବଳ ବୃଦ୍ଧି ହେବ। ଏହା ଆପଣଙ୍କ ଆନ୍ତରିକ ଶକ୍ତିକୁ ବୃଦ୍ଧି କରିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତେଣୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Please like, share and subscribe କରିବାକୁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ଆଗରୁ ବେଲ୍ ଆଇକନ୍ଟେ ମାରିଦିଅନ୍ତୁ।